ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 133, 133ତମ ନ୍ୟୁଜ୍ ଟାଇମ୍ ପହଞ୍ଚି ସାରିଛେ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଆପଣ ଯୋଡ଼ି ହେଇପାରିବେ। ତେବେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ ଆଣ୍ଡ ଅନଲାଇନ୍ କ୍ଲାସ୍ ହେଇପାରିବେ। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ ଦେଖନ୍ତୁ, ପ୍ରଥମ ଅପଡେଟ୍ ଆପଣଙ୍କ ପାଇଁ ରହିଛି 16ରୁ ବିଚ୍ଛିନ୍ନାଞ୍ଚଳ ବିଦ୍ୟାଳୟରେ ଓଡ଼ିଆ ପ୍ରଶିକ୍ଷଣ। ତେବେ ଆପଣ ଦେଖନ୍ତୁ, ସାମିଲ ହେବେ ଶିକ୍ଷକ ଆଣ୍ଡ ଅଭିଭାବକ। ଓଡ଼ିଶାର ଭାଷା ପ୍ରତି ଆଗ୍ରହ ଏବଂ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ବିଦ୍ୟାଳୟ ଏବଂ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓଡ଼ିଆ ପ୍ରଶିକ୍ଷଣ ଦିଆଯିବ। ଚାରୋଟି ରାଜ୍ୟର ବିଚ୍ଛିନ୍ନାଞ୍ଚଳରେ ଥିବା ବିଦ୍ୟାଳୟରେ ଶିକ୍ଷକ ଏବଂ ଓଡ଼ିଆ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଉତ୍କଳ ସମ୍ମିଳନୀ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଏଭଳି ଯୋଜନା କରାଯାଇଥିବା ବେଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏଥିରେ ସହମତି ପ୍ରକାଶ କରିଛି। ଆସନ୍ତା 16ରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଦିଆଯିବ। ଓଡ଼ିଆ ଭାଷା ପ୍ରତିଷ୍ଠାନ ଉତ୍କଳ ସମ୍ମିଳନୀ ପକ୍ଷରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଥିବା ବିଦ୍ୟାଳୟରେ, ବିଚ୍ଛିନ୍ନାଞ୍ଚଳରେ 12 ବିଦ୍ୟାଳୟରେ ପ୍ରଶିକ୍ଷଣ ଦିଆଯିବ। ପଶ୍ଚିମବଙ୍ଗ ରାଜ୍ୟର ବେଲଦା, ଏଗ୍ରା, ଗୋପୀବଲ୍ଲଭପୁର, ଝାଡ଼ଖଣ୍ଡର ଖରସୁଆଁ, ଚକ୍ରଧରପୁର, ବାହାରଗଡ଼ା ଏବଂ ଛତିଶଗଡ଼ର ରାୟଗଡ଼ା, ମହାସମୁଦ ସହିତ ଆନ୍ଧ୍ରପ୍ରଦେଶର ମଞ୍ଜୁସା, ବିଶାଖାପାଟଣା, ଶ୍ରୀକାକୁଲମ ଆଦି ଅଞ୍ଚଳରେ ସ୍କୁଲରେ ଏହି ପ୍ରଶିକ୍ଷଣ ଦିଆଯିବ। ପ୍ରାରମ୍ଭରେ ଗୋଟିଏ ରାଜ୍ୟରେ ବିଦ୍ୟାଳୟ ପ୍ରଶିକ୍ଷଣ ଦିଆଯିବ। ଏହାକୁ ସଫଳତାକୁ ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାଜ୍ୟରେ ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏନେଇ ସମସ୍ତ ପ୍ରସ୍ତୁତି ସରିଥିଲା ବେଳେ ଗବେଷକମାନେ ପ୍ରଶିକ୍ଷଣ ନେବେ। ତେବେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପ୍ରତିଯୋଗିତା ସେଦିନ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ ରହିଛି। ଏଇ ଜିନିଷକୁ ବିଭିନ୍ନ ରାଜ୍ୟରେ, ବାହାର ରାଜ୍ୟରେ ମାନେ ପ୍ରସାର କରିବାର ଦାୟିତ୍ୱ ସରକାରଙ୍କ ଯେତିକି ରହିଛି, ଆମମାନଙ୍କ ଦାୟିତ୍ୱ ବି ରହିଛି। ଓକେ, ନେକ୍ସଟ ଅପଡେଟ୍ ଦେଖନ୍ତୁ, ବିଏଡ୍ ଯୋଗ୍ୟତାଧାରୀଙ୍କ ଶିକ୍ଷକ ସଂଘର ବୈଠକ। ଗଞ୍ଜାମ ଏବଂ ବିଭିନ୍ନ ଜିଲ୍ଲାରେ ବିଏଡ୍ ଯୋଗ୍ୟତାଧାରୀ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଘର ବୈଠକ ବ୍ରହ୍ମପୁରଠାରେ ଶିକ୍ଷକ ଶ୍ରୀକାନ୍ତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ଶିକ୍ଷକ ପ୍ରତି ବୈମାତୃକ ମନୋଭାବ ଏବଂ ଉପସ୍ଥିତ ଶିକ୍ଷକମାନେ କ୍ଷୋଭ ପ୍ରକାଶ କରିଥିଲେ। ସପ୍ତମ ବେତନ କମିଶନ ସୁପାରିଶ କ୍ରମେ ଶିକ୍ଷକ ନିଜ ନିଯୁକ୍ତି ତାରିଖ ଯାକେ ଯେଉଁ ରହିଛି ଆହ୍ୱାନ ନେଇ ଯେଉଁ ଦରମା ସେମାନେ ପାଉନାହାନ୍ତି, 60% ଏରିୟର ରଖାଯାଇଛି, ତା ପ୍ରତି ବି କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେମାନଙ୍କ କାର୍ଯ୍ୟକାଳ 20 ବର୍ଷରୁ ଅଧିକ, ସେମାନଙ୍କ ବିଏଡ୍ ଯୋଗ୍ୟତା ଥିବା ଯୋଗୁଁ ବର୍ଦ୍ଧିତ ଦରମା ନିର୍ଦ୍ଧାରଣ କରାଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସପ୍ତମ ବେତନ କମିଶନଙ୍କ ସ୍ଥିରୀକୃତ ହାରରେ ବେତନ ନିର୍ଦ୍ଧାରଣ ବେଳେ ଏହି ଶିକ୍ଷକଙ୍କ ଦରମା କେବଳ ଲେଭେଲ 9ରେ ସ୍ଥିରୀକୃତ ହେବା ବଦଳରେ ଲେଭେଲ 8ରେ ସ୍ଥିର କରାଗଲା। ତେଣୁ ଓଡ଼ିଶା ସରକାରଙ୍କ ହରିଜନ ଏବଂ ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ନିଯୁକ୍ତି ପାଇ ମାତ୍ର 10 ବର୍ଷ ଚାକିରି କରିଥିବା ବିଏଡ୍ ଯୋଗ୍ୟତା ଶିକ୍ଷକ 4200 ଗ୍ରେଡ୍ ପେ ପ୍ରଦାନ ସହିତ ଲେଭେଲ 9ରେ ଦରମା ନିର୍ଦ୍ଧାରଣ ସହ ଅନୁମତି ମିଳିଛି। ଏଭଳି ସମାନ ସୁବିଧାରୁ ବଞ୍ଚିତ ହୋଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା କିଛି ଶିକ୍ଷକ ଉପରୋକ୍ତ ନିଷ୍ପତ୍ତିକୁ ଆଧାର କରି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ଶିକ୍ଷା ନିର୍ଦ୍ଦେଶକ ଏବଂ ପରେ ଶିକ୍ଷା ନିର୍ଦ୍ଦେଶକ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ। କିନ୍ତୁ ଗଣଶିକ୍ଷା ବିଭାଗ ଚିଠିରେ ନୂଆ କ୍ୟାଡର ରୁଲରେ ଏହି ସୁବିଧା ନାହିଁ କହି ଶିକ୍ଷକଙ୍କ ଆବେଦନକୁ ପ୍ରତ୍ୟାହାର କରିଥିଲେ ଏବଂ ଶିକ୍ଷକମାନେ ପୁଣି ଥରେ ବିଭାଗର, ଦେଖନ୍ତୁ, ସମାନ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ଯଦି ଏସ୍ସି ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି ତାଙ୍କୁ 2200 ଗ୍ରେଡ୍ ପେ ଦିଆହେଉଛି, ଏମାନଙ୍କୁ କ'ଣ ପାଇଁ ଦିଆଯାଉ ନାହିଁ? ଏଇ ଜିନିଷକୁ ସମସ୍ତେ ଗୋଟେ ଏକ ସ୍ୱରରେ ଯଦି ଦାବି ଉଠାନ୍ତେ, ତାହେଲେ କିଛି ହେଇପାରନ୍ତା ବୋଲି ଆମେ ଆଶା କରୁଛେ। ଓକେ, ତ ନେକ୍ସଟ ଅପଡେଟ୍ ଯିବା। ଦେଖନ୍ତୁ, ନେକ୍ସଟ ଅପଡେଟ୍ ଅଛି ଆପଣଙ୍କର ପୁରୁଣା ସରକାରୀ ବିଜ୍ଞପ୍ତି ଭାଇରାଲ ଏବଂ କର୍ମଚାରୀଙ୍କୁ କାରଣ ନୋଟିସ୍। ଦେଖନ୍ତୁ, ଟ୍ରେଡ୍ ୟୁନିୟନ 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିବାରୁ ଉକ୍ତ ଦିନ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ସମସ୍ତେ ଆଶା କରୁଥିଲେ। ଏହି ସମୟରେ ସରକାରୀ ଛୁଟି ଘୋଷଣା ନେଇ ମଙ୍ଗଳବାର ଏକ ବିଜ୍ଞପ୍ତି ଭାଇରାଲ ହୋଇଥିଲା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ଉକ୍ତ ବିଜ୍ଞପ୍ତିରେ ଭାରତ ବନ୍ଦ ପାଇଁ 8 ତାରିଖରେ ଶିକ୍ଷାନୁଷ୍ଠାନ ଛୁଟି ବୋଲି ଉଲ୍ଲେଖ ରହିଥିଲା। ତେବେ ଏ ଗତ ବର୍ଷର ବିଜ୍ଞପ୍ତି ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବିଜ୍ଞପ୍ତିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣା ତଦନ୍ତ ପରେ ଜଣାପଡ଼ିଲା ଯେ ଅଗରପଡ଼ା କଲେଜର ଜଣେ ଡେମନଷ୍ଟ୍ରେଟର ପ୍ରଥମେ ବିଜ୍ଞପ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାକୁ ନେଇ କାରଣ ନୋଟିସ୍ ଜାରି କରାଯାଇଛି ଏବଂ 2019 ଜାନୁଆରୀ 8 ତାରିଖ, 9 ତାରିଖ ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା। 8, 9 2 ଦିନ ଥିଲା, ଏଠି କେବଳ 8 ଦିନ ଥିଲା। ଏବଂ ଯେଉଁ ଜିନିଷଟା ଥିଲା ଆପଣଙ୍କର ବିଭିନ୍ନ ଜିଲ୍ଲା, ଆପଣଙ୍କର 15ରୁ 17 ଜିଲ୍ଲା ପାଖାପାଖି ସେଇଟା ଛୁଟି ହେଇଥିଲା, ଅନ୍ୟ ଜିଲ୍ଲାମାନଙ୍କର ଖୋଲା ଥିଲା। ଓକେ, ସ୍କୁଲ। ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମାଟ୍ରିକ ଫଳ, ମାଟ୍ରିକ ଶୂନ ଫଳ ଚିନ୍ତା, ମିଶନ ଜିରୋ ରେଜଲ୍ଟ ପାଇଁ ତତ୍ପରତା। ତେବେ ଆପଣ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ମାଟ୍ରିକ ପରୀକ୍ଷାରେ ଫଳ ଶୂନ ଏବଂ ବିଦ୍ୟାଳୟ ସଂଖ୍ୟା କମାଇବା ପାଇଁ ଅଣ୍ଟା ଭିଡ଼ିଛି। ବିଭାଗ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି।
ଏଭଳି ସ୍ଥିତି ପରଖିବାକୁ ବିଭିନ୍ନ ଜିଲ୍ଲାରେ ଶୂନ ଫଳ ଥିବା ବିଭିନ୍ନ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଭେଟୁଛନ୍ତି ବିଭାଗ ମନ୍ତ୍ରୀ ସମୀର ଦାସ ଏବଂ ଅନ୍ୟ ପଦାଧିକାରୀ। ଆସନ୍ତା ମାଟ୍ରିକ ପରୀକ୍ଷାରେ ଫଳ ଶୂନ ବିଦ୍ୟାଳୟ ସଂଖ୍ୟା କମାଇବାକୁ ବିଭାଗ ପକ୍ଷରୁ ପ୍ରଚେଷ୍ଟା କରାଯାଉଥିଲା ବେଳେ ଏଥିରେ ସାମିଲ ହେବାକୁ ଜିଲ୍ଲା ସଂଖ୍ୟା ବଢ଼ି ଚାଲିଛି। ତେବେ କଟକ ଜିଲ୍ଲାରେ ଶୂନ ଫଳ ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଯୋଜନାରେ କେନ୍ଦ୍ରାପଡ଼ା, ଗଞ୍ଜାମ ଜିଲ୍ଲା ମଧ୍ୟ ସାମିଲ ହୋଇଥିଲେ ଏବଂ ଖୋଦ୍ ଜିଲ୍ଲାମାନେ ଏହାକୁ ସଫଳ କରିବାକୁ ଅଣ୍ଟା ଭିଡ଼ୁଛନ୍ତି। ଏହା ସହିତ କନ୍ଧମାଳ, କଳାହାଣ୍ଡି ମଧ୍ୟ ଯୋଡ଼ି ହୋଇଛି। ଓକେ, ତ ଏଥର ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଚଳିତ ବର୍ଷ ଜାନୁଆରୀ 31 ତାରିଖ ଯାଏଁ ରାଜ୍ୟର ସବୁ ବିଦ୍ୟାଳୟରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ତେଣୁ ଗୋଟେ ଆପଣଙ୍କର ଆମେ ଦେଖାଯାଏ ଡିସେମ୍ବର ମାସରେ ଟେଷ୍ଟ ପରୀକ୍ଷା ପରେ ଜିନିଷ ବନ୍ଦ କରାଯାଏ, କିନ୍ତୁ ବର୍ତ୍ତମାନ ସେଇଟା ହେବନି। ଆପଣ ଜାନୁଆରୀ 31 ଯାଏଁ ପାଠ ପଢ଼ା ହେବ। ମିଶନକୁ ସଫଳ କରିବା ପାଇଁ ବିଭାଗ ପକ୍ଷରୁ ନୂଆ ନିୟମାବଳୀ ଅନୁସାରେ ବିଦ୍ୟାଳୟରେ ପାଠରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ମିଶାଇ ଗ୍ରୁପ୍ ଗଠନ କରାଯାଇଛି। ନିୟମିତ ଭାବେ ବିଦ୍ୟାଳୟରେ 31 ତାରିଖ ଯାଏଁ ପାଠ ପରୀକ୍ଷା, ବିଭିନ୍ନ ସେଟ୍ର ପ୍ରଶ୍ନପତ୍ର ଅଭ୍ୟାସ କରାଯାଉଛି। ପରୀକ୍ଷା ଫଳ ଯେଉଁ ପ୍ରଶ୍ନପତ୍ର ଅଭ୍ୟାସ ଏବଂ ପରୀକ୍ଷା କରି ବିଦ୍ୟାର୍ଥୀଙ୍କ ସାମର୍ଥ୍ୟ ବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି। ମୁଖ୍ୟତଃ ଯେଉଁ ବିଦ୍ୟାର୍ଥୀ ଟିକେ ଦୁର୍ବଳ ଅଛନ୍ତି, ସେମାନେ ପରୀକ୍ଷା କମ୍ ନମ୍ବର ରଖୁଛନ୍ତି, ସେମାନଙ୍କ ତାଲିକା ବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏହି ବିଦ୍ୟାର୍ଥୀ କିଭଳି ଭାବରେ ଭଲ ଭଲ ଫଳ କରିପାରିବେ, ସେମାନଙ୍କ ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଅଧିକ ଧ୍ୟାନ ଦେବେ। ବହୁ ଜିଲ୍ଲା ନିଜେ ଏହି ମିଶନରେ ସାମିଲ ହେଉଥିଲା ବେଳେ ଏହାକୁ ସବୁ ଜିଲ୍ଲାରେ ପାଳନ କରିବାକୁ ବିଭାଗ ପକ୍ଷରୁ ପ୍ରୟାସ ଜାରି କରାଯାଇଛି। ତେବେ ବିଭାଗୀୟ ମନ୍ତ୍ରୀ ସୋନପୁର, ବୌଦ୍ଧ, ଯାଜପୁର, କୋରାପୁଟ ଭଳି ଯେଉଁ ଜିଲ୍ଲା ଗସ୍ତ କରି ଯୋଜନା କିଭଳି ଭାବେ ସଫଳ ହୋଇପାରିବ, ସେ ସମ୍ବନ୍ଧରେ ଜିଲ୍ଲା ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଭାବରେ ଶୂନ ଫଳ କମିପାରିବ, ତାହାକୁ ନେଇ ବିଭାଗ ପକ୍ଷରୁ ସମସ୍ତ ବିଦ୍ୟାଳୟ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ବିଦ୍ୟାଳୟ ବିଭାଗ ପକ୍ଷରୁ ନିୟମିତ ଭାବେ ସମୀକ୍ଷା କରାଯାଇଛି। ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଶୂନଫଳ ବିଦ୍ୟାଳୟ ସଂଖ୍ୟା ହ୍ରାସ ପାଇଁ ବିଭାଗ ପକ୍ଷରୁ ପ୍ରୟାସ କରାଯାଇଛି। ସବୁ ଜିଲ୍ଲାରେ କିଭଳି ଭାବେ ଯୋଜନା ସଫଳ କରାଯାଇପାରିବ, ସେ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନୂଆ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ମୁଁ ନିଜେ ବିଭିନ୍ନ ସ୍କୁଲକୁ ବୁଲି ବିଦ୍ୟାର୍ଥୀ ସହ ଆଲୋଚନା କରିବା ସହିତ ସ୍ଥିତି ପରଖୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଚଳିତ ବର୍ଷ ଫଳ ଭଲ ଯେଉଁ କରିବାକୁ ପ୍ରୟାସ କରୁଥିଲା ବେଳେ ଦେଖିବାକୁ ମିଳିଛି। ଅଭିଭାବକମାନେ ମଧ୍ୟ ସଚେତନ ହେବା ସହିତ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଇବାକୁ ପ୍ରବର୍ତ୍ତାଇବା ଦରକାର। ବିଦ୍ୟାଳୟ ବିଭାଗର ଏହି ମିଶନକୁ ସଫଳ କରିବାକୁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି ବୋଲି ସେ କହିଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ସର୍ବସାଧାରଣଙ୍କର ଯେଉଁ ମାନେ ଯେଉଁ ଖବର ରହିଛି, ବାଉଡ଼ ବାବୁଙ୍କ ହାତରେ ପିଲାଙ୍କ ଭବିଷ୍ୟତ। ଜିଲ୍ଲା ଶିକ୍ଷା ବିଭାଗର ଅଜବ ନୀତି, 19ରେ ବୋର୍ଡ଼ ପରୀକ୍ଷା, ଏଯାଏଁ ଅନେକ ସ୍କୁଲରେ ବି ଟେଷ୍ଟ ପରୀକ୍ଷା ସରିନି। ଓକେ, ଫେବୃଆରୀ 19ରେ ବୋର୍ଡ଼ ପରୀକ୍ଷା, କିନ୍ତୁ ଟେଷ୍ଟ ପରୀକ୍ଷା ବହୁତ ସ୍କୁଲରେ ସରିନି। ତେବେ ଏଇ ଜିନିଷକୁ ନିହାତି ଭାବେ ଆପଣ ଦେଖୁଥିଲେ, ଆପଣଙ୍କର ଯାହା ଥିଲା ଜାନୁଆରୀ ଆପଣଙ୍କର ମାନେ କ୍ଲାସ୍ ହେବ, ଜାନୁଆରୀ 31 ଯାଏଁ କ୍ଲାସ୍ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଫେବୃଆରୀ 19ରେ ରହିଛି ମ୍ୟାଟ୍ରିକ୍ ପରୀକ୍ଷା। ତେଣୁ ଟେଷ୍ଟ ପରୀକ୍ଷା ଆଟଲିଷ୍ଟ ଆପଣ ସାରିଦେବାର ଆବଶ୍ୟକତା ଅଛି ବୋଲି ଆମେ ସମସ୍ତେ ହୃଦୟଙ୍ଗମ କରୁଛେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଏକକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପିଜି ପ୍ରବେଶିକା ପରୀକ୍ଷା ପାଇଁ। ଏଣିକି ସ୍ନାତକୋତ୍ତର ବା ପିଜି ପରୀକ୍ଷା ପଢ଼ିବା ପାଇଁ ରାଜ୍ୟରେ ଅନୁଷ୍ଠିତ ହେବ ଏକକ ପ୍ରବେଶିକା ପରୀକ୍ଷା। ଆଉ ମେରିଟ୍ ଲିଷ୍ଟ ପ୍ରସ୍ତୁତ ବେଳେ କ୍ୟାରିୟର ବାବଦରେ 30% ପ୍ରବେଶିକା ମାର୍କକୁ 70% ଭାବେ ବିଚାରକୁ ନିଆଯିବ। ଏହି ପ୍ରବେଶିକା ପରୀକ୍ଷା ପରିଚାଳନା ଦାୟିତ୍ୱରେ ରାଜ୍ୟର ପ୍ରମୁଖ ତିନି ବିଶ୍ୱବିଦ୍ୟାଳୟ ଦିଆଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ହ୍ୟୁମାନିଟିଜ୍ ଏବଂ ସାମାଜିକ ବିଜ୍ଞାନ ବିଭିନ୍ନ ବିଷୟରେ ପିଜି ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ପରିଚାଳନା କରିବ। ଅନ୍ୟପକ୍ଷରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବାଣିଜ୍ୟ ଏବଂ ବିଜନେସ୍ ଷ୍ଟଡିଜ୍ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜ୍ଞାନ ବିଭିନ୍ନ ବିଭାଗରେ ପିଜି କରିବା ପାଇଁ ପରୀକ୍ଷା ଆୟୋଜନ କରିବ। ତେବେ ଏହି ବିଶ୍ୱବିଦ୍ୟାଳୟଗୁଡ଼ିକୁ ଯେଉଁ ସ୍ମାସ୍ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି ଏବଂ 2019 ଡିସେମ୍ବର 10 ତାରିଖରେ ଅନୁଷ୍ଠିତ ହେଉଥିବା କୁଳପତି ସମ୍ମିଳନୀ ଏହି ନିଷ୍ପତ୍ତି ନିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ପିଜି ପରୀକ୍ଷା ପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କେନ୍ଦ୍ରଗୁଡ଼ିକରେ ପରୀକ୍ଷା କରାଯିବ। ଯେଉଁ କଲେଜଗୁଡ଼ିକ ପିଜି ପାଠ୍ୟକ୍ରମ ପ୍ରଦାନ କରୁଛନ୍ତି, ସେମାନେ ମଧ୍ୟ ଏହି ମେରିଟ୍ ଲିଷ୍ଟରୁ ଛାତ୍ରଛାତ୍ରୀମାନଙ୍କୁ ଗ୍ରହଣ କରିବେ। ତେବେ ଏହାକୁ ସଫଳ କରିବା ପାଇଁ ଠିକ୍ ସମୟରେ ଫଳ ପ୍ରକାଶକୁ ଗୁରୁତ୍ୱ ଦିଆଯାଇଛି। ଏ ବାବଦରେ ବିଶ୍ୱବିଦ୍ୟାଳୟ ଅନେକ ପାଣ୍ଠି ଆବଶ୍ୟକ ହେଲେ ବିଭାଗ ସହଯୋଗ କରିବ ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ମାର୍ଚ୍ଚ 31 ତାରିଖ ସୁଦ୍ଧା ବିଦ୍ୟାଳୟଗୁଡ଼ିକର ଡିଜିଟାଲ ମିଡ଼ିଆରେ ଯୋଡ଼ିବେ। ତେଣୁ କୁଳପତିମାନଙ୍କୁ ଏ ବାବଦରେ କାମ କରିବାକୁ ବିଭାଗ ସଚିବ ଅନୁରୋଧ କରିଛନ୍ତି। ୱେବସାଇଟ୍କୁ ନିୟମିତ ଅପଡେଟ୍ କରିବାକୁ କୁହାଯାଇଛି। ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ, ରୁଷା ପାଣ୍ଠି ବିନିଯୋଗ ପାଇଁ କୁଳପତି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ଥିଲା ଆଜିର ସମସ୍ତ ନ୍ୟୁଜ୍ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଆଶା କରିବି ଆପଣଙ୍କୁ ଏ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଜଣାପଡ଼ିଥିବ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଆପଣ ଖୁସିରେ ଥାଆନ୍ତୁ। ଧନ୍ୟବାଦ।